ବିରୋଧୀ ଦଳ ନେତା ଟାର୍ଗେଟ କଲେ 5ଟି ସଚିବ ଓ ବବିଙ୍କୁ। ଚିହିଁକି ଉଠିଲା ବିଜେଡି, କହିଲା ଜୟନାରାୟଣଙ୍କ ମୁଣ୍ଡଦୋଷ କଥା। ଘଟଣା ପଛରେ ଧର୍ମେନ୍ଦ୍ର ଏବଂ ଜୟନାରାୟଣଙ୍କ ଲିଙ୍କ ଥାଇପାରେ କହିଲା। 2 ଦିନ ହେଲା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତଙ୍କୁ ଟାଣୁଛି କଂଗ୍ରେସ। ନବ ଦାସ ହତ୍ୟା ଘଟଣାରେ ସମ୍ପୃକ୍ତି କଥା କହୁଛନ୍ତି କଂଗ୍ରେସ ବିଧାୟକ। ଏଠି ପ୍ରଶ୍ନ ଉଠୁଛି, ଚୁପ୍ କାହିଁକି ବସିଛି ବିଜେଡି? ଅଛି କି କିଛି ଅଲଗା କଥା? ନବ ଦାସ ହତ୍ୟା ଘଟଣାକୁ ନେଇ ଏ ଯାଏଁ କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହ ଘେରରେ। କାହିଁକି ନବଙ୍କୁ ହତ୍ୟା କଲା ଗୋପାଳ, ସେ କଥାରୁ ପରଦା ଉଠାଇ ପାରିନି କ୍ରାଇମବ୍ରାଞ୍ଚ। ଏଥିଯୋଗୁଁ ଦିନକୁ ଦିନ ନୂଆ ନୂଆ ସନ୍ଦେହ ସୃଷ୍ଟି ହେଉଛି। ଏହା ପଛରେ କିଏ କାହିଁକି ମାରିଛି ତାକୁ ନେଇ ନୂଆ ନୂଆ କଥା ସବୁ ସାମ୍ନାକୁ ଆସୁଛି। ଗତ 2 ଦିନ ହେଲା ବିଧାନସଭା ବାହାରେ କଂଗ୍ରେସ ନେତାମାନେ ସିଧା ଟାଣୁଛନ୍ତି ସୁଶାନ୍ତ ସିଂଙ୍କୁ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ସୁଶାନ୍ତ ସିଂଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିବା ବେଳେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କିନ୍ତୁ ଭଟଲି ବିଧାୟକ ସୁଶାନ୍ତଙ୍କ ନାଁ ନେଇ ଟାର୍ଗେଟ କରିଛନ୍ତି। ରାଜନୈତିକ ଏବଂ ବ୍ୟବସାୟିକ ଶତ୍ରୁତା କଥା କହି ଟାର୍ଗେଟ କରିଛନ୍ତି। ଏମିତି ସୁଶାନ୍ତ ସିଂଙ୍କ ସହ ନବଙ୍କ ରାଜନୈତିକ ଶତ୍ରୁତା ଥିଲା। ତେବେ ଗତ କିଛି ଦିନ ତଳେ ରେଙ୍ଗାଲି ଶିଳ୍ପାଞ୍ଚଳରେ ହୋଇଥିବା ଗଣ୍ଡଗୋଳରେ ବ୍ୟବସାୟିକ ଶତ୍ରୁତା କଥା ପଦାକୁ ଆସିଛି। ଏବେ ନବଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଉପରେ ସମସ୍ତଙ୍କର ଆଖି ରହିଛି। ଆସପଣ୍ଡର ପରିଚାଳନାକୁ ନେଇ ସୁଶାନ୍ତଙ୍କ ସମର୍ଥକ ଏବଂ ଆଦିତ୍ୟ ବିର୍ଲା କମ୍ପାନୀର କର୍ମଚାରୀଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଏହାପରେ ସୁଶାନ୍ତଙ୍କ ହସ୍ତକ୍ଷେପ ପରେ ସେଠାରୁ ମୁକୁଳିଥିଲେ ତାଙ୍କ ସମର୍ଥକମାନେ। ଏବେ ଏହି ଆଦିତ୍ୟ ବିର୍ଲା ପାଉଁଶ ପରିଚାଳନା କାରବାର କରୁଛନ୍ତି ନବଙ୍କ ସମର୍ଥକ। ଗତ ବ୍ରଜରାଜନଗର ନିର୍ବାଚନ ବେଳେ ସୁଶାନ୍ତ ଏବଂ ନବଙ୍କ ଝଗଡ଼ା କଥା ମଧ୍ୟ ବିରୋଧୀ ଉଠାଇଛନ୍ତି।
ସୁଶାନ୍ତ ସିଂଙ୍କୁ ପରିସରଭୁକ୍ତ କରାଯାଉ, ନିଜେ ନବ ଦାସ କହୁଥିଲେ। ଏବଂ କିଛି ଦିନ ତଳେ ସମ୍ବଲପୁର ଜିଲ୍ଲାର ଗୋଟେ ଥାନାରେ ମଧ୍ୟ ତାଙ୍କର ସାମ୍ରାଜ୍ୟ ପାଇଁ, ଯେଉଁଟାକି ସେ ଟ୍ରାନ୍ସପୋର୍ଟେସନ୍, ଫ୍ଲାଇଅସ୍ ଏବଂ ବିଭିନ୍ନ ଶିଳ୍ପରେ ଯେଉଁ କଣ୍ଟ୍ରାକ୍ଟ କାମ ନେଉଥିଲେ, ସେଥିପାଇଁ ତାଙ୍କର ଗଣ୍ଡଗୋଳ ହେଇଛି ତାଙ୍କ କର୍ମୀମାନଙ୍କର ସାଙ୍ଗରେ। 17/2ରେ ଗୋଟେ ସମ୍ବଲପୁର ଜିଲ୍ଲାର ଗୋଟେ ଥାନାରେ ଏଫଆଇଆର୍ ମଧ୍ୟ ହେଇଛି। ସେଥିରେ 6-7 ଲୋକର ନାଁ ଅଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ନବ ଦାସ ଗୋଷ୍ଠୀଙ୍କ ପିଲାମାନେ ଏବଂ ସୁଶାନ୍ତ ସିଂଙ୍କର ପିଲାମାନେ ଗଣ୍ଡଗୋଳ କରିଛନ୍ତି ବୋଲି ଥାନାରେ ଗୋଟେ ବିଭିନ୍ନ ସମୟରେ ଯେଉଁଟା ନବ ଦାସ କହୁଥିଲେ, ଇଏ ତାଙ୍କ ପ୍ରତି ବେମାତୃକ ମନୋଭାବ ବା ଶତ୍ରୁତା ହିସାବ ରଖୁଥିଲେ ଏବଂ ତାଙ୍କ ମଧ୍ୟ ଶ୍ରୀଯୁକ୍ତ ସୁଶାନ୍ତ ସିଂଙ୍କୁ ମଧ୍ୟ ବିଧାୟକକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଏ ଗଣ୍ଡଗୋଳରେ ସ୍ପଷ୍ଟ ପ୍ରମାଣ ହେଉଛି।
ଜଣେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତି ସେଥିରୁ ପ୍ରମାଣିତ କରୁଛି ଯେ ତାଙ୍କର ନବବାବୁ ସାଙ୍ଗରେ ଭଲ ପଡ଼ୁନଥିଲା, ରାଜନୀତିକ ଶତ୍ରୁତା ଥିଲା। ଏବଂ ନବବାବୁ ଇଲେକ୍ସନ ସମୟରେ, ଇଲେକ୍ସନ ପରେ ବି ତାଙ୍କ କଥାରୁ ଜଣାପଡ଼ୁଥିଲା ଯେ ସିଏ ପୂର୍ବତନ ମନ୍ତ୍ରୀ, ଯିଏ ବରଗଡ଼ ଜିଲ୍ଲାର ଲୋକଙ୍କ ଭିତରେ ଯେଉଁ ଧାରଣା ସେ ଗୋଟେ ଗୁଣ୍ଡା ପ୍ରକୃତିର ଲୋକ, ତାହେଲେ ସେ ହୁଏତ ହତ୍ୟାକାରୀ ହେଇନଥିବ, ଏଇଟା କିଏ କହିବ? ମୁଁ ହତ୍ୟା ସେ କରିଛନ୍ତି ବୋଲି କହୁନାହିଁ, କିନ୍ତୁ ତାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି।
ଗୃହ ବାହାରେ ଜୟନାରାୟଣ ମିଶ୍ର ଟାର୍ଗେଟ କଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ। ଏହାର କେଇ ମିନିଟ୍ ମଧ୍ୟରେ ନବ ଦାସଙ୍କ ଝିଅ ପଦାକୁ ଆସିଲେ ଆଉ କହିଲେ ରାଜନୀତି ନ କରାଯାଉ। କ୍ରାଇମବ୍ରାଞ୍ଚକୁ ଏକ ପ୍ରକାର କ୍ଲିନଚିଟ୍ ଦେଲେ। ନବୀନଙ୍କ ହାତ ତାଙ୍କ ମୁଣ୍ଡ ଉପରେ ଅଛି ବୋଲି କହିଲେ। ଖାଲି ଏତିକିରେ ବିଜେଡିର ମନ ଶାନ୍ତି ହେଲାନି। ଜୟନାରାୟଣ ଜଣେ ପାଗଳ କହିବା ସହ ପୁରୁଣା କଥା ମନେ ପକାଇ ଜୟନାରାୟଣ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ। ହେଲେ ଏବେ ବିରୋଧୀ କଂଗ୍ରେସ ସୁଶାନ୍ତଙ୍କ ନାଁ ନେଇ ଟାର୍ଗେଟ କରିଚାଲିଛି, ଅଥଚ ବିଜେଡି କାହିଁକି ଚୁପ୍ ବସିଛି? ସୁଶାନ୍ତ ହିଁ କାହିଁକି ଟାର୍ଗେଟର ଶିକାର ହେଉଛନ୍ତି? ଦଳ ଚୁପ୍ ରହିବା କଣ ଇସାରା କରୁଛି? କଣ କିଛି ଅଦୃଶ୍ୟ ଶକ୍ତିଙ୍କ ଅଦୃଶ୍ୟ ନିର୍ଦ୍ଦେଶ ରହିଛି କି, ନା ସୁଶାନ୍ତଙ୍କୁ ଠେଲି ଦେଇ ଆଉ କିଏ ଖସିଯିବାକୁ ଚାହୁଁଛନ୍ତି? ତେବେ ଏହି ପ୍ରସଙ୍ଗରେ ଦଳର ନେତାମାନେ କାହିଁକି କିଛି କହୁନାହାନ୍ତି? ଖାଲି କହୁଛନ୍ତି କ୍ରାଇମବ୍ରାଞ୍ଚ ଠିକ୍ ତଦନ୍ତ କରୁଛନ୍ତି, ବିରୋଧୀ କେବଳ ନାଟକ କରୁଛନ୍ତି।
ନାର୍କୋ ଟେଷ୍ଟ ହେଇଛି, କାହା ଯାହା ନାଁ ଆସିବ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ଇଏ ଆଗରୁ ବାଡ଼େଇ ଛାଟି ହେଉଛନ୍ତି କାହିଁକି? ମୁଁ ମରିଗଲି ମୋତେ ମାରେ ନା, ମୁଁ ମରିଗଲି ମୋତେ ମାରେ ନା। ୟାଙ୍କର ଯଦି ସମ୍ପୃକ୍ତି ଅଛି ସେ ଆଗତୁରା କହିଦେଇକି ସରେଣ୍ଡର କରିଯିବା କଥା। ସେ କଥା ନ କରିକି ତା ନାଁରେ ପାଣି ଛଡ଼େଇକି ବାଡ଼େଇ ଛାଟି ହେଉଛନ୍ତି, ମିଛ ରାଜନୀତିକରଣ କରୁଛନ୍ତି।
ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ଜଣେ ରିଟାୟାର୍ଡ ଜଜ୍ଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ତାଙ୍କ ଅଧୀନରେ ଇନକ୍ୱାରି ଚାଲୁଛି, ତଦାରଖ ଚାଲୁ ରହିଛି, ତେଣୁ ସେ ଇନକ୍ୱାରି ସରିଲା ପରେ ସେମାନେ ଅପେକ୍ଷା କରୁନାହାନ୍ତି କାହା ନାଁ ଆସୁଛି, କିଏ କାହାର ସମ୍ପୃକ୍ତି ଅଛି, ନିଶ୍ଚିତ ଭାବରେ ଜଣାପଡ଼ିବ। ତା ପୂର୍ବରୁ ଇଏ ଏଇଟା ନାଟକୀର୍ତ୍ତନ କରିବାର ଆବଶ୍ୟକତା କ'ଣ ରହିଛି? ତେଣୁ ସେ ନାଟକୀର୍ତ୍ତନ ଓଡ଼ିଶାର ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଜଣାପଡ଼ିବ। କ୍ରାଇମବ୍ରାଞ୍ଚର ରିପୋର୍ଟ ଯେତେବେଳେ ଆସିବ ଏବଂ ମାନ୍ୟବର ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ଇନକ୍ୱାରି କରାଯାଉଛି, ତାର ସୁଫଳ ନିଶ୍ଚିତ ଭାବରେ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ ଏବଂ ଠିକ୍ ଭାବରେ ହତ୍ୟାକାରୀ କିଏ ଧରାପଡ଼ିବ।
ତେବେ ସେ ଯାହା ବି ହେଉନା କାହିଁକି, ବିଦେଶରୁ ହେଉ ଅବା ଆମ ଦେଶରୁ, ସରକାର କେମିତି କଣ କରି ଏହି ଘଟଣା ପଛର ରହସ୍ୟଟି ବାହାର କଲେ ଲୋକଙ୍କ ବିଶ୍ୱାସର ପାତ୍ର ହୋଇପାରନ୍ତି। Bureau report, Odisha reporter.